ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମା ଭଗବତୀଙ୍କ ମେଲଣ ମେଳା। ଗୁରୁବାର ରାତ୍ରରେ ଜଗନ୍ନାଥପୁର ଗ୍ରାମରେ ମା ଭଗବତୀ ମେଲଣ ସର୍ବଶ୍ରୀ କୁଳମଣି ଦ୍ୱିବେଦୀ, କେଶବଚନ୍ଦ୍ର ଦ୍ୱିବେଦୀ, ବାସୁଦେବ ଦ୍ୱିବେଦୀ, କମଳାକାନ୍ତ ଦ୍ୱିବେଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ମେଲଣ ବିରଞ୍ଚି କୁମାର ଦ୍ୱିବେଦୀ, କିଶୋର କୁମାର ଦ୍ୱିବେଦୀ, ସାଗର ଦ୍ୱିବେଦୀ, ଭାସ୍କର ଦ୍ୱିବେଦୀ, ପୂର୍ଣ୍ଣଚନ୍ଦ୍ର ଦ୍ୱିବେଦୀ, ସନ୍ତୋଷ ଦ୍ୱିବେଦୀ, ଧୀରେନ୍ଦ୍ର ନାୟକ, ଅନାମଚରଣ ନାୟକ, ବିଷ୍ଣୁଚରଣ ନାୟକଙ୍କ ସହ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା।
ଆଜିର ଆଜ୍ଞା ଏ ବିଞ୍ଝାରପୁର ବ୍ଲକର ଚନ୍ଦ୍ରମ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ଏ 300 ବର୍ଷ ପୂର୍ବର ମେଲଣ ପରମ୍ପରା ଭାଇଚାରା ନେଇକି ସୃଷ୍ଟି ହୁଏ ଏବଂ ଏଠି ଲୋକ ଆମର 25ରୁ 30 ଅଧିକ ମୂର୍ତ୍ତି ଆସନ୍ତି ଆଉ ସମସ୍ତଙ୍କ ସୁସମ୍ପର୍କ ନେଇକି ମେଲଣଟି ହୁଏ। ବହୁତ ଲୋକ ଆନନ୍ଦ ଉତ୍ସାହିତ ଭିତରେ ପାଳନ କରାଯାଏ। ମାର୍ଚ୍ଚ ମାସ ପଡ଼େ।
ଟିକେ ପରିଚୟ ଦେବେ।
ମୋ ନାମ କମଳାକାନ୍ତ ଦ୍ୱିବେଦୀ।
ଏଇ ଯୋଉ ଆପଣଙ୍କର ଏଠି ଯୋଉ ଉତ୍ସବଟି ପାଳନ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଏ ମା ଭଗବତୀଙ୍କର ମେଲଣ ହୁଏ ଆଉ ବହୁ ବର୍ଷ ଧରି ହୋଇ ଆସିଅଛି। ଆର କେହି କହିପାରିବେନି, ଅନୁମାନ କରାଯାଏ 200 ବର୍ଷରୁ ଅଧିକ ହବ ଏ ମେଲଣ ହୋଇ ଆସୁଅଛି।
ଆମେ ତ ଯେତିକି ଜାଣିଛୁ ବହୁତ ପୁରା ଦିନର ମେଲଣ ଇଏ। ଏଠି ବିଶେଷ କରି ଗୋଟିଏ ଜିନିଷ ଉପରେ ଲୋକଙ୍କର ଭରସା ରହେ, ଶାନ୍ତି ଶୃଙ୍ଖଳା ପରିସ୍ଥିତି। ଆପଣ ଭଗବତୀ ମେଲଣ କହିଲେ ଏ ଅଞ୍ଚଳରେ ସମସ୍ତଙ୍କୁ ବୁଝାଏ, ମାନେ ଗୋଟେ ନାମୀ ଦାମୀ ମେଲଣ ଯାହା କୁହନ୍ତି। ପୂର୍ବ ପୁରାତନରୁ ବି ପରିଚୟ ଅଛି ମାଆଙ୍କର। ମା ଭଗବତୀ ମେଲଣ କହିଲେ ଜଗନ୍ନାଥ ମେଲଣକୁ ବୁଝାଏ। ଏଠି ଯେଉଁ ଭାଇଚାରା ମନୋବୃତ୍ତି ଆସେ, ଆମର ମେଲଣର ଗୋଟେ ବଡ଼ ଭାଇଚାରା ହେଉଛି ଏଇଟା ଗାଁର ସମର୍ଥନ, ଗାଁ ସହଯୋଗ। ବ୍ରାହ୍ମଣ ଯେଉଁମାନେ ଆମର ପୂଜକ ସମାଜ ଅଛନ୍ତି, ସେମାନଙ୍କର ମୁଖ୍ୟ ଭୂମିକା ଏଥିରେ ଅନୁଷ୍ଠିତ ରହେ। ପ୍ଲସ୍ ଗ୍ରାମବାସୀର ସମସ୍ତ ଲୋକ ସହଯୋଗ ସହାନୁଭୂତି ବି ଏ ଜିନିଷ ରହୁଛି।
ଯାଜପୁର ବିଞ୍ଝାରପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।